ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଟାର୍ଗେଟ୍ CHT ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର, ତ ସେଥିପ୍ରତି କ'ଣ ଆମର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଲା, ସେଇ ରିଲେଟେଡ୍ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଲା, ସେ ବିଷୟରେ ଆଜି ଦେଖିବା। ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ, ଆଜି contract high school teacher, initial appointed ଟିଚରର question paper, ଆମେ ଯେଉଁ କ୍ୱେଶ୍ଚନ୍ କରିକି ଆସିଥିଲେ ତା ସହିତ ତାର ଆନ୍ସର୍ କ'ଣ ହେବ, ତାର PDF ଆମକୁ ଆଜି ହିଁ ମିଳିବ। ଆଜି କେତେବେଳେ ଆସିବ ସେ ବିଷୟରେ ଡିଟେଲ୍ସ ଦେଖିବା। ଆଉ ସେଇଟାକୁ ଆମେ କେମିତି ଡାଉନଲୋଡ୍ କରିବା, କେଉଁଠି ଆସିବ, କେମିତି ଆପଣମାନେ ନିଜର ଯେଉଁ ସେଟ୍ ଆପଣମାନଙ୍କର ପଡ଼ିଥିଲା ତା ସହିତ ଆନ୍ସର୍କୁ କେମିତି ଡାଉନଲୋଡ୍ କରିବେ, ସେ ଏଇ ଭିଡ଼ିଓରେ ଆମେ ଦେଖିବା। ଆଉ କେତେବେଳେ ଆସିବ ସେ ବିଷୟରେ ଡିଟେଲ୍ସ ଦେଖିବା। ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ରେ ବି ଯେଉଁ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଅଲରେଡ଼ି କହିଥିଲି କି 15 କିମ୍ବା 16 ତାରିଖରେ ଡେଫିନେଟଲି ଆପଣମାନଙ୍କର ଆନ୍ସର୍ କି ଆସିଯିବ। ତ ସତ ହେଲା କି ନାହିଁ? ତ ଆନାଲିସିସ୍ ଆମର କେବେ ବି ରଙ୍ଗ ହୁଏ ନାହିଁ। ତ ଆଜି ହିଁ ଆପଣମାନଙ୍କର ଆସିବ। କେତେବେଳେ ଆସିବ, ଅଫିସିଆଲ ଅପଡେଟ୍, ଅଫିସିଆଲ ନୋଟିସ୍ ଆସିଯାଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଯେଉଁ ଇନଫର୍ମେସନ୍ ବା ଏଇ ଯେଉଁ ଲେଟରଟି ଆସିଛି କେଉଁଠୁ ନା ଆମର ଏଇ ନୋଟିସଟି, ଯେଉଁଟାକି Directorate of Secondary Education Odisha Bhubaneswar, ଯେଉଁଟାକି DSE Odisha ତରଫରୁ ଲେଟରଟି ଆସିଛି। କ'ଣ ଆସିଛି ନା all candidate who have appeared the computer based test, ଯେଉଁଟାକି ଆମର 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେଇଥିଲା, ଆଉ ଗୋଟେ ଦିନ 12 ତାରିଖ ଯେଉଁ କ୍ୟାନସଲ୍ ପରୀକ୍ଷାଟା ହେଇଥିଲା, ତ ତାର are hereby inform that the question paper and the answer key of the computer based test are available in official website. ସେ କହୁଛି କି ଅଫିସିଆଲ ୱେବସାଇଟ୍ର ଯେଉଁ DSEodisha.in ୱେବସାଇଟ୍ର ଆଭେଲେବୁଲ୍ ହେଇଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହିଁ। ତ କେତେବେଳେ ସେଇଟା ଆସିବ ନା ଆସିବ କେତେବେଳେ ନା ଆସିବ, the candidate can view the question paper and answer key through the link submit representation relating to question paper and answer key for CBT held from 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଗୋଟେ ଅପସନ୍ ଆମର ଅଛି submit representation relating to question paper and answer key। ଯାଇକି ଅଫିସିଆଲ ୱେବସାଇଟ୍ରେ ଆମେ ଏବେ ଦେଖିବା କ'ଣ ଆସିଛି ବା ଆସିଲେ କେମିତି ଆସିବ, ଡିଟେଲ୍ସ ଆମେ ଦେଖିବା। ଯେଉଁଟାକି ଆମର ଆଜି ରାତି 8, ଯେଉଁଟାକି 8 PMରେ ଆମର ଆଜି ଆସିଯିବ। ତ ସବୁ ଅପଡେଟ୍ ଥାଆନ୍ତୁ। 8 PMର ଯେତେବେଳେ ବି ଆସୁଛି ବା ତା ଆଗରୁ ଯଦି ଆସିଯିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସର୍ବପ୍ରଥମେ ଅପଡେଟ୍ କରେଇଦେବି। ତ 8 PM ଭିତରେ ନିହାତି ଆପଣମାନଙ୍କର କନଫର୍ମ ଆଜି ଆସିଯିବ। ତ ଏତେ ପର୍ଯ୍ୟନ୍ତ ସେ ଲିଙ୍କ, ଏଇ ଲିଙ୍କ ଆସିଛି, କିନ୍ତୁ ଲିଙ୍କରେ କ'ଣ ଅପଡେଟ୍ ଅଛି ଚାଲନ୍ତୁ ଦେଖିବା। ଅଫିସିଆଲ ୱେବସାଇଟକୁ ଯିବା, ଆପଣମାନେ ବି ଯାଇକି ଦେଖିପାରିବେ। ତ ଯାଇକି ଦେଖନ୍ତୁ DSE, sorry, DSEodisha.in, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି DSEodisha.in, ସେ ଅଫିସିଆଲ ୱେବସାଇଟ୍କୁ ଯିବେ। ଯାଇସାରିଲା ପରେ ଲାଷ୍ଟକୁ ଆମର ଯେଉଁ ଇନଫର୍ମେସନ୍ ଆସିଛି ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଆପଣମାନେ ଏଇ ଯେଉଁ ନୋଟିସଟି ମୁଁ ଆପଣମାନଙ୍କୁ ଦେଖେଇଲି, ସେ ନୋଟିସଟିକୁ ଡାଉନଲୋଡ୍ କରିପାରିବେ। ଆଉ ଏଇ ଯେଉଁ option submit representation relating to question paper and answer key for CBT, ଏଇଠି ହିଁ ଆମେ ଡାଉନଲୋଡ୍ କରିପାରିବା। ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆମକୁ ଏବେ କ'ଣ ଦେଖାଉଛି ନା submit representation on answer key, ଯେଉଁଟାକି representation link will be open 8 PM। 8 PMରେ ଆମର ରିପ୍ରେଜେଣ୍ଟେସନଟା ଓପନ୍ ହେବ। ବୁଝିଲା? ଏଇଠି ଆମକୁ ଆସିଯିବ ଆନ୍ସର କି ଡାଉନଲୋଡ୍ କରିବା ପାଇଁ ଏଇଠି ଆସିଯିବ। ସରି, ଆମେ ଏଇଠି କ୍ଲିକ୍ କଲେ ଆମକୁ ଆଇଦର ଆପ୍ଲିକେସନ୍ ନମ୍ବର ନହେଲେ ଆମର ଲଗଇନ୍ ID କିଛି ମାଗିବ। ସେଇଟା ଆମେ ଲଗଇନ୍ କରିକି ଯିବା ପରେ ସେଇଠି ଆମ ସେଟ୍ର କ୍ୱେଶ୍ଚେନ୍କୁ ଡାଉନଲୋଡ୍ କରିପାରିବା। ତ ଯେତେବେଳେ ଆମର ଆସିଯିବ ଲିଙ୍କ, ଯେତେବେଳେ ଆଭେଲେବୁଲ୍ ହେଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଗୋଟେ ଡେମୋ ଭିଡ଼ିଓ କରିବି କେମିତି ଆପଣମାନେ ଡାଉନଲୋଡ୍ କରିବେ। ବୁଝିହେଲା? ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଡାଉନଲୋଡ୍ କରିବେ, କେମିତି ଆପଣମାନେ ରିପ୍ରେଜେଣ୍ଟେସନ୍ ଯଦି କିଛି ପ୍ରୋବ୍ଲେମ୍ ଅଛି କେମିତି ଆପଣମାନେ କମ୍ପ୍ଲେନ୍ ଦେଇପାରିବେ, ସେ ବିଷୟରେ ଡିଟେଲ୍ସ ଆମେ ଯେତେବେଳେ 8ଟା ବେଳେ ଆସିଯିବ ସେତେବେଳେ ସେ ଭିଡ଼ିଓଟିକୁ ଆମେ କରିବା। ବୁଝିହେଲା? ତ 8ଟା ଯାଏଁ ୱେଟ୍ କରନ୍ତୁ। ତ 8 PMରେ ଆମର ଲିଙ୍କ ଆଭେଲେବୁଲ୍ ହେଇଯିବ। ତ ଆଜି କନଫର୍ମ ଆସିବ, ତ ସବୁ ଆପଣମାନଙ୍କର କ୍ୱେଶ୍ଚନ୍ ସେଟ୍ ଆଉ ଆନ୍ସର୍ କି ଗୁଡ଼ିକ ପାଇଯିବେ। ତ ଭାବୁଛି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇପାରିଛି। ଆଗରୁ ମଧ୍ୟ କହିଥିଲି କି 15-16 ତାରିଖ ଆପଣମାନଙ୍କର ଆନ୍ସର୍ କି ଆସିଯିବ। ତ ଆଜି 16 ତାରିଖ ଆନ୍ସର୍ କି ଆସିଯାଇଛି। ତ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।